ସବସ୍କ୍ରାଇବ୍ କରନ୍ତୁ ଜି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ନ୍ୟୁ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ନମସ୍କାର, welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମର ଯେଉଁ ମୋବାଇଲର ଡାଟା କେମିତି କ'ଣ ସରିଲା କି କ'ଣ ହେଲା ଆପଣ ଜାଣିବେ କେମିତି? ତ ଯଦି ଆପଣଙ୍କର ମୋବାଇଲର ପର୍ ଡେ 1.5 GB ଦେଉଛି, ତ ଆପଣଙ୍କୁ ମାଇ ଜିଓ ଆପ୍ସକୁ ଯାଇକି ଆପଣ କେତେ ଡାଟା ଖର୍ଚ୍ଚ କଲେ ଆପଣ ଜାଣିପାରିବେ। କିନ୍ତୁ ଆପଣ କେଉଁ ଆପ୍ସରେ କେତେ କ'ଣ ଡାଟା ଖର୍ଚ୍ଚ କଲେ କି ହଟସ୍ପଟ୍ରେ କେତେ କ'ଣ ଡାଟା ଗଲା, ସେଇଥିପାଇଁ ଆପଣ କେମିତି ଜାଣିବେ? ତ ସେଇଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ କେଉଁ ଆପ୍ସରେ କେତେ କ'ଣ ଡାଟା ଯାଇଛି। ସେଇ ଟପିକ୍ ଉପରେ ଆଜି ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କର ସବୁ ଡିଭାଇସ୍ରେ ଗୋଟେ ସେଟିଂ ଥାଏ କି ଡାଟା ୟୁଜ୍। ତ ଡାଟା ୟୁଜ୍ ଯେତେବେଳେ ଆସିବ, ଆପଣ ଡାଟା ୟୁଜ୍ରେ ଟଚ୍ କରିବେ। କଲା ପରେ ଆପଣଙ୍କର ଶୋ କରିବ ଆପଣ ଦିନ ସାରା କେତେ କ'ଣ ଡାଟା ୟୁଜ୍ କରୁଛନ୍ତି। ତ ମୋର ଫେସବୁକ୍ରେ ଡାଟା ୟୁଜ୍ ହେଇଛି 106 MB ଗୋଟେ ଦିନକର ଡାଟା। ତ ଆପଣଙ୍କର ବି ଯେତିକି ଡାଟା ଆପଣ ଖର୍ଚ୍ଚ କରିବେ ସେତିକି ଆପଣଙ୍କର ଶୋ କରିବ। ଯାହାକୁ ମନେକର ହଟସ୍ପଟ୍ ଦେଇଥିବେ ତ ସେ ବି ଶୋ କରିବ। ମୋର ମୋବାଇଲ ହଟସ୍ପଟ୍ ହେଉଛି ମୋର 0, ମାନେ 10.1 KB। ତ ଫ୍ରେଣ୍ଡସ୍, ଆପଣ ଏମିତି ଭାବରେ ଜାଣିପାରିବେ ଆପଣ କେମିତି କ'ଣ ଡାଟା ଆପଣଙ୍କର ଦିନକର ଖର୍ଚ୍ଚ ହେଉଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।